ଦୋସ୍ତ, ଯେମିତି ଦିନ ପରେ ରାତି ଆସିଥାଏ, ଠିକ୍ ସେହିପରି ଭାବରେ ଏକଥା ବି ନିଶ୍ଚିତ ହୋଇଥାଏ କି ଯିଏ ବି ଏହି ମୃତ୍ୟୁଲୋକରେ ଜନ୍ମ ନେଇଛନ୍ତି, ସମସ୍ତେ ଦିନେ ନା ଦିନେ ନିଶ୍ଚୟ ମରିବେ। ଅର୍ଥାତ୍ ଯଦି ପୃଥିବୀ ଲୋକରେ ସବୁଠୁ ବଡ଼ ସତ୍ୟ ଅଛି, ତ ସେ ହେଉଛି ପ୍ରାଣୀମାନଙ୍କର ମୃତ୍ୟୁ। କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଏହି ସତ୍ୟକୁ ଗ୍ରହଣ କରିବାକୁ ଚାହାନ୍ତିନି। ଆପଣ ସମସ୍ତେ ଦେଖିଥିବେ କି ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଶବକୁ ଜଳାଇ ଦିଅନ୍ତି। ତା ସାଥିରେ ଆପଣ ଏମିତି ବି ଦେଖିଥିବେ କି ଯଦି କାହାର ମୃତ୍ୟୁ ସୂର୍ଯ୍ୟ ଅସ୍ତ ପରେ ହୋଇଥାଏ, ତ ତାର ଅନ୍ତିମ ସଂସ୍କାର ତା ପରଦିନ କରାଯାଇଥାଏ, ରାତିରେ ନୁହଁ। ଏମିତିରେ ଆପଣ ଦେଖିଥିବେ କୌଣସି ପରିବାରରେ କାହାର ମୃତ୍ୟୁ ଯଦି ସନ୍ଧ୍ୟା ପରେ ହୋଇଥାଏ, ତ ସେହି ଶବକୁ ଏକୁଟିଆ ଛାଡ଼ନ୍ତିନି। କିନ୍ତୁ ଦୋସ୍ତ, କ'ଣ ଆପଣ ଜାଣିଛନ୍ତି କି ଶବକୁ ରାତିଯାକ ଏକୁଟିଆ ରହିବାକୁ କାହିଁକି ଛାଡ଼ନ୍ତିନି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ମୁଁ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ଦେବି, ଯାହାର ବର୍ଣ୍ଣନା ଗରୁଡ଼ ପୁରାଣରେ ବିସ୍ତାର ଭାବରେ କରାଯାଇଛି। ତ ଚାଲନ୍ତୁ ଡେରି ନକରି ଗରୁଡ଼ ପୁରାଣରେ ଲେଖାଯାଇଥିବା ଏହି କଥାକୁ ଜାଣିବା। ନମସ୍କାର ଦୋସ୍ତ, ଆପଣମାନଙ୍କୁ ପାୱାର ମୋଟିଭେସନ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦୋସ୍ତ, ଆମରି ଧର୍ମରେ ମୃତ୍ୟୁ ହେବା ପରେ ଶବକୁ ଏକୁଟିଆ କାହିଁକି ଛାଡ଼ନ୍ତିନି, ଇଏ କହିବା ପୂର୍ବରୁ ମୁଁ ଆପଣଙ୍କୁ ଏକଥା କହିଦେଉଛି କି କେଉଁ କେଉଁ ସମୟରେ ବା କେଉଁ କେଉଁ ପରିସ୍ଥିତିରେ ଶବକୁ ନ ଜଳାଇବା ଉଚିତ। ଦୋସ୍ତ, ଆପଣମାନଙ୍କୁ ସବୁଠୁ ପ୍ରଥମେ କହିଦେଉଛି କି ହିନ୍ଦୁ ଧର୍ମରେ ଯଦି କାହାର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୋଇଥାଏ, ତ ତା'ର ଶବକୁ ରାତିଯାକ ଘରେ ରଖାଯାଇଥାଏ ଏବଂ ତା ପରଦିନ ତା'ର ଅନ୍ତିମ ସଂସ୍କାର କରାଯାଇଥାଏ। ଆ ପରେ ବି ଯଦି କାହାର ମୃତ୍ୟୁ ପଞ୍ଚକ କାଳ ସମୟରେ ହୋଇଥାଏ, ତ ତା'ର ଶବକୁ ବି କିଛି ସମୟ ପାଇଁ ଘରେ ରଖାଯାଇଥାଏ। ଯେତେବେଳେ ପଞ୍ଚକ କାଳ ଶେଷ ହୁଏ, ତାପରେ ଶବକୁ ନେଇ ଅନ୍ତିମ ସଂସ୍କାର କରାଯାଇଥାଏ। କାରଣ ଗରୁଡ଼ ପୁରାଣରେ କୁହାଯାଇଛି କି ଯଦି ସୂର୍ଯ୍ୟାସ୍ତ ପରେ ଅର୍ଥାତ୍ ପଞ୍ଚକ ସମୟରେ କୌଣସି ମୃତ ଶରୀରର ଅନ୍ତିମ ସଂସ୍କାର କରାଯାଏ, ତ ତାକୁ ମୋକ୍ଷ ପ୍ରାପ୍ତି ମିଳିନଥାଏ। ସେଥିପାଇଁ ଯଦି କେହି ରାତିରେ ମରିଯାଏ, ତ ଏମିତି ସିଚୁଏସନରେ ଶବକୁ ନେଇ ମଶାଣିକୁ ଯାଆନ୍ତିନି। ତେଣୁ ଶବକୁ ଘର ଭିତରେ ରଖାଯାଇଥାଏ, ସକାଳ ହେବା ପାଇଁ ଅପେକ୍ଷା କରାଯାଏ ଏବଂ ଏମିତି ସମୟରେ ମୃତ ଶରୀରକୁ ଏକୁଟିଆ ଛାଡ଼ନ୍ତିନି। କେହି ନା କେହି ଜଣେ ସଦାବେଳେ ଶବର ପାଖରେ ରହିଥାଏ। ମୃତ ଶରୀରକୁ ଏକୁଟିଆ ନ ଛାଡ଼ିବାର ସବୁଠୁ ବଡ଼ କାରଣ ହେଉଛି କି ଶବକୁ ଯଦି ଏକୁଟିଆ ଛାଡ଼ି ଦିଆଯାଏ, ତ ହେଇପାରେ କୁକୁର ବିଲେଇ ଭଳି ପଶୁ ତାକୁ ଖାଇଦେବେ। କିନ୍ତୁ ଗରୁଡ଼ ପୁରାଣ କଥା ମାନିବା ଯଦି, ଏମିତିରେ ମୃତ ଆତ୍ମା ବି ଯମଲୋକ ରାସ୍ତାରେ ଏମିତି କଷ୍ଟ ଭୋଗିବାକୁ ପଡ଼ିଥାଏ। ତା ସାଥିରେ ଏମିତି ବି ମାନିଥାନ୍ତି କି ଯଦି ଶବକୁ ଏକୁଟିଆ ଛାଡ଼ି ଦିଆଯାଏ, ତ ସେଥିରୁ ଗନ୍ଧ ଆସିବାକୁ ଲାଗିଥାଏ। ଏମିତିରେ ଇଏ ଜରୁରୀ ହୋଇଯାଇଥାଏ କି ସେଠାରେ କେହି ନା କେହି ରହିବାକୁ ପଡ଼େ। ତାପରେ ଧୂପ ଏବଂ ଅଗରବତୀ ଶବର ଚାରିପଟେ ଜଳାଇ ଦିଆଯାଇଥାଏ, କାରଣ ଶବରୁ ଆସୁଥିବା ଗନ୍ଧ ଚାରିଆଡ଼େ ନ ହେଉ। ଗରୁଡ଼ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଗରୁଡ଼ ପଚାରିବାରୁ ଉତ୍ତର ଦିଅନ୍ତି କି ହେ ପକ୍ଷୀରାଜ, ଯଦି କାହାର ମୃତ୍ୟୁ ହୋଇଯାଏ ଏବଂ ତାର କେହି ବି ପିଲାଛୁଆ ନଥିବେ, ତାହେଲେ ଏମିତି ସମୟରେ ବି ଶବକୁ ଘର ଭିତରେ ରଖାଯାଇଥାଏ, ଯେତେବେଳେ ପର୍ଯ୍ୟନ୍ତ ତାର ପୁଅ କିମ୍ବା ଝିଅ ନ ଆସନ୍ତି। କାରଣ ଯେତେବେଳେ ନିଜ ସନ୍ତାନ ମୃତ ଶରୀରକୁ ନିଆଁ ନ ଦେବ, ତ ତାର ଉଦ୍ଧାର ହେବ ନାହିଁ। ଅର୍ଥାତ୍ ସେ କେତେ ଯୁଗ ପର୍ଯ୍ୟନ୍ତ ଏହି ମୃତ୍ୟୁ ଲୋକରେ ଘୁରି ବୁଲୁଥାଏ। ଆପରେ ଭଗବାନ ବିଷ୍ଣୁ କହିଲେ, ଯଦି ସୂର୍ଯ୍ୟାସ୍ତ ପରେ କେହି ମୃତ ଶରୀରକୁ ଜଳାଇ ଦିଆଯାଏ, ଅର୍ଥାତ୍ ତାର ଅନ୍ତିମ ସଂସ୍କାର କରି ନିଆଯାଏ, ତ ସେହି ମୃତ ଆତ୍ମା ଅସୁର, ରାକ୍ଷସ ଏବଂ ଦାନବ ଯୋନିରେ ଜନ୍ମ ନେଇଥାଏ, ଯେଉଁଠି ତାକୁ ବିଭିନ୍ନ ପ୍ରକାରର କଷ୍ଟ ସହିବାକୁ ପଡ଼ିଥାଏ। ତ ଏହି କାରଣ ହୋଇଥାଏ ହିନ୍ଦୁ ଧର୍ମରେ ରାତିରେ ଅନ୍ତିମ ସଂସ୍କାର କରିବାକୁ ମନା କରାଯାଇଥାଏ। ଆଗକୁ ବିଷ୍ଣୁ ପୁଣି କହୁଛନ୍ତି କି ରାତିରେ ମୃତ ଶରୀରକୁ ଏକୁଟିଆ ଯଦି ଛାଡ଼ି ଦିଆଯାଏ, ତ ତା ଶରୀରର ଆଖପାଖରେ ଘୁରି ବୁଲୁଥିବା ଖରାପ ଆତ୍ମା ମିଶି ଯାଇପାରନ୍ତି, ଯେଉଁଥିରେ ମୃତ ଶରୀର ସହ ଘର ଲୋକଙ୍କୁ ବହୁତ ପ୍ରକାର କଷ୍ଟ ସହିବାକୁ ପଡ଼ିଥାଏ। ତା ସାଥିରେ ବିଷ୍ଣୁ ଏକଥା ବି କହନ୍ତି କି ଶବକୁ ଏଥିପାଇଁ ବି ଏକୁଟିଆ ଛାଡ଼ନ୍ତିନି, କାରଣ ମରିଥିବା ଶରୀରର ଆତ୍ମା ସେଇ ଜାଗାରେ ଘୁରି ବୁଲେ ଏବଂ ନିଜ ଲୋକମାନଙ୍କୁ ସେ ଦେଖି ରହିଥାଏ। କୁହାଯାଏ କି ମଣିଷର ମୃତ୍ୟୁ ପରେ ଶରୀରର ଆତ୍ମାଠାରୁ ଅଲଗା ହୋଇଯାଇଥାଏ, ଆଉ ସେଥିପାଇଁ ମୃତ ଶରୀରରେ କୌଣସି ଦୁଷ୍ଟ ଆତ୍ମା ପ୍ରବେଶ କରିପାରେ। ଏବଂ ଏହି କାରଣ ଦୋସ୍ତ କି ରାତିରେ ଶବକୁ ଏକୁଟିଆ ଛାଡ଼ନ୍ତିନି, ଆଉ କିଏ ନା କିଏ ଶବର ପାଖରେ ବସି ରହିଥାଏ। ତ ଦୋସ୍ତ, ଆପଣ ଏହି ବିଷୟରେ କ'ଣ ଭାବୁଛନ୍ତି, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ପଠାନ୍ତୁ। ତା ସାଥିରେ ଯଦି ଆପଣଙ୍କୁ ଏହି ଗରୁଡ଼ ପୁରାଣରେ ଲେଖାଯାଇଥିବା କଥା ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।